ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ, ସାର୍ ଆପଣ ସର୍ବଜନ ବଶୀକରଣ ନିମନ୍ତେ କିଛି ଗୋଟିଏ ସହଜିଆ ଉପାୟ କୁହନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସର୍ବଜନ ବଶୀକରଣ ନିମନ୍ତେ ଗୋଟିଏ ସହଜ ଉପାୟ କହୁଛି, ଆପଣ ଧ୍ୟାନ ଦେଇକି ଏହି ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ ଏବଂ ଆମର ଫେସବୁକ୍ ପେଜ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଯଦି ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଆପଣ ଆପଣଙ୍କ ବ୍ରାଉଜରରେ, ମାନେ ଯେକୌଣସି ବ୍ରାଉଜର ଅଛି ଆପଣଙ୍କ, କ୍ରୋମ୍ ହେଉ କିମ୍ବା ୟୁସି ବ୍ରାଉଜର ହେଉ, ଯଦି ୟୁଟ୍ୟୁବରେ ମଧ୍ୟ ଆପଣ ସର୍ଚ୍ଚ କରନ୍ତୁ ଟେକ୍ ବିଜ୍ଞାନ, ଅଟୋମେଟିକଲି ଆମର ସମସ୍ତ ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିଯିବ। ଫଳରେ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏବେ କହୁଛି ସହଜ ବଶୀକରଣ ନିମନ୍ତେ ଗୋଟିଏ ଉପାୟ। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଆପଣ ଦେଖିଲା ମାତ୍ରକେ ଏଇଟାକୁ ଚିହ୍ନୁଥିବେ ଯେ ଏଇଟା ହେଉଛି ଅଁଳା, ବୁଝିଲେ? ଏହି ଅଁଳାକୁ ଆପଣ କ'ଣ କରିବେ? ଏଇଟାକୁ ଛେଚିଦେବେ ଏବଂ ସେଠୁ ରସ ବାହାର କରିନେବେ। ସେହି ରସକୁ ଆପଣ ଯେକୌଣସି ପାତ୍ରରେ ଯତ୍ନ ସହକାରେ ରଖିବେ। ତାପରେ ଦରକାର ପଡ଼ିବ ଆପଣଙ୍କୁ ସିନ୍ଦୁର। ତ ସେହି ସିନ୍ଦୁର ଆପଣ ଆଣିବେ କେଉଁଠୁ? ଏହି ସିନ୍ଦୁର ଆପଣ ଯେକୌଣସି ଦେବାଦେବୀଙ୍କ ମନ୍ଦିରକୁ ଚାଲିଯିବେ, ତାପରେ ତାଙ୍କ ମଥାରେ ଯେଉଁ ସିନ୍ଦୁର ଲାଗିଥାଏ ସେହି ସିନ୍ଦୁରକୁ ଆପଣ ଆଣିବେ ଏବଂ ସେହି ସିନ୍ଦୁରକୁ ଆପଣ ଏହି ଅଁଳା ରସରେ ଆପଣ ପକାଇବେ, ବୁଝିଲେ? ତାପରେ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ କେଶର। ଏହି କେଶର ଆପଣ କେଉଁଠୁ ପାଇବେ? ଏହି କେଶର ଆପଣଙ୍କୁ ଯେକୌଣସି ପୂଜା ଦୋକାନରେ ମଧ୍ୟ ମିଳିଯିବ। ତ ଆପଣ ସେଇ ପୂଜା ଦୋକାନରୁ ସେଇ କେଶରକୁ ଆଣିବେ ଏବଂ ସେଇ କେଶରକୁ ମଧ୍ୟ ଏହି ଅଁଳା ରସରେ ପକାଇବେ। ତାପରେ ଫ୍ରେଣ୍ଡ, ଦରକାର ପଡ଼ିବ ଆପଣଙ୍କୁ ଗୋରଚନା। ଏହି ଗୋରଚନା ମଧ୍ୟ ଆପଣଙ୍କୁ ପୂଜା ଦୋକାନରେ ଅତି ସହଜରେ ମିଳିଯିବ। ଖାଲି ଆପଣ ପୂଜା ଦୋକାନକୁ ଯିବେ ଏବଂ ଖାଲି ନାମ କହିଦେବେ, ସେ ଆପଣଙ୍କୁ ଦେଇଦେବେ। ତ ଫ୍ରେଣ୍ଡ, ଏହି ସମସ୍ତ ଜିନିଷକୁ ଆପଣ ମିଶେଇକି ଆପଣ ଭଲ ଭାବେ ଘାଣ୍ଟି ଦେବେ। ତାପରେ ଫ୍ରେଣ୍ଡ, ସେଇଟାକୁ ଆପଣ କିଛି ଧୂପ ଦୀପ ଦେବେ ଆଉ ତାକୁ ରଖିଥିବେ। ଯେତେବେଳେ ଆପଣଙ୍କୁ କୌଣସି ଜାଗାକୁ ଯିବେ, ସେଇଟା ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ସେଇଟା ମୁଁ କହୁନାହିଁ ଯେ ଏଠିକୁ ଯାଆନ୍ତୁ କି ସେଠିକି ଯାଆନ୍ତୁ, ଆପଣ ଏହି ବଶୀକରଣ ନିମନ୍ତେ ଯେକୌଣସି କାର୍ଯ୍ୟରେ ମଧ୍ୟ ଲଗାଇ ପାରିବେ। ଧରିନିଅନ୍ତୁ ଆପଣ କୌଣସି ସଭାସ୍ଥଳକୁ ଯାଉଛନ୍ତି, ତାହେଲେ ମଧ୍ୟ ଏହା ଲଗାନ୍ତୁ। ଯଦି ଧରିନିଅନ୍ତୁ ଆପଣ କୌଣସି ବିଚାର ସ୍ଥାନକୁ ଯାଉଛନ୍ତି, ତାହେଲେ ମଧ୍ୟ ଲଗାନ୍ତୁ। ଏହି ସିନ୍ଦୁର ଯଦି ଆପଣଙ୍କ ମଥାରେ ଲାଗିଥିବ, ଯେକୌଣସି ବ୍ୟକ୍ତି ଆପଣଙ୍କୁ ଦେଖିଲା ମାତ୍ରକେ ସେ ମୋହିତ ହେବ ଆଉ ଆପଣଙ୍କଠାରେ ବଶବର୍ତ୍ତୀ ହୋଇକି ରହିବ। ଯଦି ଆପଣଙ୍କୁ ଶତ୍ରୁ ମାରିବା ପାଇଁ ମଧ୍ୟ ଆସୁଥିବ, ତାହେଲେ ସେହି ସିନ୍ଦୁରକୁ ଦେଖିଲା ମାତ୍ରକେ ତାର ହାତ ଆଉ ଉଠିବ ନାହିଁ। ଯିଏ ମଧ୍ୟ ଆପଣଙ୍କ ଶତ୍ରୁ ଥିବ, ସେ ମଧ୍ୟ ଆପଣଙ୍କୁ ଦେଖିଲା ମାତ୍ରକେ ଆପଣଙ୍କଠାରେ ମିତ୍ରତାର ହାତ ବଢ଼ାଇବ। ତ ଫ୍ରେଣ୍ଡ, ଆପଣ ଏହା ପ୍ରୟୋଗ କରନ୍ତୁ। କିନ୍ତୁ ଫ୍ରେଣ୍ଡ, ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଦୃଢ଼ ବିଶ୍ୱାସର ଆବଶ୍ୟକତା ପଡ଼ିଥାଏ। ତେଣୁ ଆପଣ ପ୍ରଥମେ ଦୃଢ଼ ବିଶ୍ୱାସ ରଖନ୍ତୁ ଆଉ ଏସବୁ ପ୍ରୟୋଗ କରନ୍ତୁ, ତେବେ ହିଁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଓକେ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।